ଯେଉଁଠୁ ଲୁଟିଥିଲେ ସେଇଠି ଋଣ ସୁଝିଲେ। ରାଜଧାନୀର ବ୍ୟାଙ୍କ ଲୁଟ୍ ମାମଲାରେ ଅଭିଯୁକ୍ତଙ୍କୁ ଧରିବା ପରେ ଏନେଇ ଖୁଲସା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଲୁଟ୍ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନାଙ୍କ ଏକ କପଡ଼ା ଦୋକାନ ଥିଲା। ତେବେ ଋଣ ବୋଝ ସହି ନପାରି ଶେଷରେ ବ୍ୟାଙ୍କ ଲୁଟ୍ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଯେଉଁ ବ୍ୟାଙ୍କରେ ଲୋନ୍ ଥିଲା ସେହି ବ୍ୟାଙ୍କରୁ ହିଁ ଲୁଟ୍ କରିବାକୁ ପ୍ଲାନ୍ କରିଥିଲେ। ଆଉ ଏନେଇ ଅନଲାଇନରେ ଶିଖିଥିଲେ ଲୁଟ୍ ତରିକା। ସୋସିଆଲ ମିଡିଆରେ ଲୁଟ୍ ସମ୍ପର୍କରେ ଶିଖିବା ପରେ ଖେଳନା ବନ୍ଦୁକରେ ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିଲେ। ଲୁଟ୍ ଟଙ୍କାରୁ 60,000 ଟଙ୍କା ସେ ଋଣ ସୁଝିଥିଲେ।
ଟିକେ ସମୟ ଦିଅନ୍ତୁ।
ଗତ 7 ତାରିଖ ବା 7 ସେପ୍ଟେମ୍ବର କଳାରାହାଙ୍ଗ ଆଇଓସି ବ୍ୟାଙ୍କ ଓ 29 ତାରିଖରେ ମଞ୍ଚେଶ୍ୱର ନିକଟ ବରିମୁଣ୍ଡରେ ଥିବା ବ୍ୟାଙ୍କରେ ଲୁଟ୍ କରିଥିଲେ।
ଆମେ ଚିହ୍ନଟ କରିସାରିଲୁଣି ଯେ କେଉଁମାନେ ଏବଂ କ'ଣ ପାଇଁ ଘଟିଛି, କ'ଣ ହେଇଛି ଘଟଣାଟା। ଆମେ ଟିକେ ଆମକୁ କିଛି ସମୟ ଦିଅନ୍ତୁ। ତଦନ୍ତ ବହୁତ ଭଲରେ ଚାଲିଛି, ଅପରାଧୀମାନେ ଚିହ୍ନଟ ହେଇଗଲେଣି।
ଦୁଇଟି ଲୁଟ୍ରେ ଲୁଟେରାର ଚେହେରା ଓ ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା।
ଆମେ ଭାବୁଛୁ କିଛି ସମୟ ଭିତରେ, ଅଳ୍ପ କିଛି ସମୟ ଭିତରେ ଆମେ କିଛି ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ ଯେତେ ଶୀଘ୍ର ସମ୍ଭବ ତଦନ୍ତ ସାରିକି ଆପଣଙ୍କୁ ଜଣାଇବୁ।
ଏହାକୁ ତଦନ୍ତ ପରିସରକୁ ଆଣି ମାମଲା ଉପରୁ ପର୍ଦ୍ଦା ହଟାଇଛି ସ୍ପେଶାଲ ସ୍କ୍ୱାଡ୍। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କହିବୁ, ବର୍ତ୍ତମାନ କହିବାଟା ଟିକେ ପ୍ରିମାଚ୍ୟୁର ହେବ।
ରାଜଧାନୀର ଉପକଣ୍ଠରେ ଦୁଇ ଦୁଇଟି ବ୍ୟାଙ୍କ ଡକାୟତିର ପର୍ଦ୍ଦାଫାଶ କରିଛି କମିଶନର ପୁଲିସ। ଏକ ଲୁଟେରାକୁ ସେମାନେ ଧରିବାରେ ସଫଳ ହୋଇଛନ୍ତି। ବଡ଼ କଥା ହେଉଛି, ଅନଲାଇନରୁ ଶିଖିଲା ଏବଂ ଲୁଟ୍ କଲା। ଦୁଇ ଦୁଇଟି ଲୁଟ୍ରେ ସେ ସଫଳ ମଧ୍ୟ ହେଲା, କିନ୍ତୁ ତାର ସବୁ ଯୋଜନାକୁ ପଣ୍ଡ କଲା କମିଶନର ପୁଲିସ ଏବଂ ଶେଷରେ ସେ ଧରା ପଡ଼ିଛି। କାହାର ଲକଡାଉନର ଇଫେକ୍ଟ ଯୋଗୁଁ ସେ କେମିତି ଲୁଟେରା ବନିଗଲା, ପୁରା ଷ୍ଟୋରି ଆଜି ରିଭିଲ୍ କରିଛନ୍ତି। ସାର୍, କ'ଣ କହିବେ, ଯେଉଁ ଲୁଟେରାକୁ ଆପଣ ଧରିଲେ?
ସେ ଜାଣିବା କଥା ଯେ ବ୍ୟାଙ୍କର ମଧ୍ୟ କିଛି ସୁରକ୍ଷା ବ୍ୟବସ୍ଥା ଥାଏ। ସେ ଦୃଷ୍ଟିକୋଣରୁ ଯେହେତୁ ବଡ଼ ରକମର ଡକାୟତି ଏଗୁଡ଼ିକ, ବଡ଼ ପରିମାଣର ଡକାୟତି, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ସେଥିପାଇଁ ଆମେ ସବୁବେଳେ ଦେଖିଛୁ ଅପରାଧୀମାନେ ସଂଗଠିତ ହେଇକି ଆସନ୍ତି। ଜଣେ କରେନି, 2 ଜଣ 3 ଜଣ ଆସନ୍ତି, ଜଣେ ବାହାରେ ଜଗେ, ଜଣେ ଭିତରେ ପଶେ, କାରଣ ସାଇରନ୍ ବାଜିବ, CCTV camera ଅଛି, ଏସବୁ ଗୁଡ଼ାକ ସେମାନେ ଚିନ୍ତା କରିକି ଆସନ୍ତି। ଅଞ୍ଚଳର ଭୌଗୋଳିକ ପରିସ୍ଥିତି, ସେ ବ୍ୟାଙ୍କର ପରିସ୍ଥିତି ବିଷୟରେ ଓତପ୍ରୋତ ଭାବେ ଜଡ଼ିତ। ସେଇଠୁ ଆମର ତଦନ୍ତ ଆରମ୍ଭ ହେଇଥିଲା ଯେ କିଏ ଏ ପ୍ରକାର ଅପରାଧୀ ଯିଏ ଜାଣିଛି ଏଠି କ'ଣ ଅଛି। ଏବଂ ଜଣେ ଯେହେତୁ ଆମେ ଚିନ୍ତା କଲୁ ଯେ ଇଏ ବୃତ୍ତିଗତ ଅପରାଧୀ ନୁହେଁ। ତାପରେ ଯେଉଁ ଖେଳନା ପିସ୍ତଲ, ଯେ ଏୟାର ପିସ୍ତଲ ଆମେ ଦେଖିଲୁ, ସେଇଟା ଆଉ ଗୋଟେ ସୁରାକ ଥିଲା ଯେ ଏତେ ବଡ଼ ଡକାୟତି ଏୟାର ପିସ୍ତଲରେ ଯିଏ କରୁଛି ସେ ଅନ୍ୟ ଗୋଟେ କିଛି କଳ୍ପନା କରି କରିଛି। ସେଇଠୁ ଆମର ତଦନ୍ତ ଆରମ୍ଭ ହେଇଥିଲା। ତାପରେ ଅତି ମେଟିକୁଲସଲି କରିବାକୁ ପଡ଼ିଥିଲା, ଗାଁ ଗାଁ ଯାଇକରି କରିବାକୁ ପଡ଼ିଥିଲା।
ଏଠି ମଧ୍ୟ ଦେଖିବାକୁ ମିଳୁଛି, ଶିକ୍ଷିତ ଯୁବକ ଲୁଟେରା ହେଇଯାଇଛି।
ଦେଖନ୍ତୁ, ଯେ ଏ ପ୍ରକାର ଅର୍ଥନୈତିକ ପରିସ୍ଥିତି ନିଶ୍ଚିତ ଭାବେ ଅପରାଧ ଉପରେ ତାର ଗୋଟେ ପ୍ରଭାବ ପକାଇବ। କେବଳ ଭୁବନେଶ୍ୱର ନୁହେଁ ବା ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପକାଇବ। ସେଥିପ୍ରତି ସବୁଆଡ଼େ ପୋଲିସ କର୍ମଚାରୀମାନଙ୍କୁ ସତର୍କ ହେବାକୁ ପଡ଼ିବ, ସମାଜରେ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ଏତେ ଗୋଟେ ବଡ଼ ଭୂକମ୍ପ ଭଳିଆ ଗୋଟେ ଘଟଣା ଘଟିଗଲା।
ୟୁଟ୍ୟୁବରୁ ଶିଖିଲା ଏବଂ ଇମ୍ପ୍ଲିମେଣ୍ଟ ମଧ୍ୟ କଲା ଏବଂ ସକ୍ସେସ୍ ହେଇଗଲା। ଗୋଟେ ତ ଭୟ ରହିବ, ପ୍ରଫେସନାଲ ନୁହେଁ।
ସେଇଟା ତାର କାରଣ ମୁଁ ଭାବୁଛି ଏଇଥି ଯୋଗୁଁ ଯେ ସେ ଯେଉଁ ଦୁଇଟି ବ୍ରାଞ୍ଚ ସେ ଚିହ୍ନିଲା, ସେ ଦୁଇଟା ଜାଗାରେ ତାର ଆକାଉଣ୍ଟ ଥିଲା, ଦୁଇଟା ଜାଗାରୁ ସେ ଲୋନ୍ ନେଇଥିଲା, ସେଠିକା ସ୍ଥିତି ବିଷୟରେ ଜାଣିଥିଲା, ଠିକ୍ ଭାବେ ସମୟ ଚିହ୍ନଟ କରିଥିଲା, ସେଥିପାଇଁ ସେ ସଫଳ ହେଲା। ଚତୁରତାର ସହିତ ନିଶ୍ଚିତ ଭାବେ କରିଥିଲା, ସେଥିପାଇଁ ସଫଳ ହେଲା।
ସାର୍, ସହରତଳି ବ୍ୟାଙ୍କ ଗୁଡ଼ିକ ଏବେ ଗୋଟେ ସ୍ପର୍ଶକାତର ଷ୍ଟେଜ୍ରେ ଅଛି। କେଉଁଠି ସୁରକ୍ଷା ନାହିଁ, କେଉଁଠି ସୁରକ୍ଷା ଠିକ୍ ଭାବରେ ପାଳନ ହେଉନି। ଆରବିଆଇର ଗାଇଡ଼ଲାଇନ୍, SOP ରହୁଛି, ତା ସତ୍ତ୍ୱେ ବି ଏସବୁ ଘଟଣା ଘଟୁଛି। ଏବେ କ'ଣ ଗୁରୁତ୍ୱ ଦେବେ କି?
କିନ୍ତୁ ବଡ଼ ବଡ଼ ବ୍ୟାଙ୍କ ଯେଉଁଗୁଡ଼ିକ ଅଛି ସେଠି ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି, ଯେଉଁଠି ବହୁତ ଭଲ୍ୟୁମ୍ର ଟ୍ରାଞ୍ଜାକ୍ସନ୍ ହୁଏ। ଏଇ ଯେଉଁ ଛୋଟ ବ୍ରାଞ୍ଚ ଗୁଡ଼ିକ ଅଛି, ସହରତଳି ଅଞ୍ଚଳରେ ଅଛି, ତାର ସୁରକ୍ଷା ବିଷୟରେ ଆମକୁ ଆଉ ଥରେ ସମୀକ୍ଷା କରିବାକୁ ପଡ଼ିବ ଏବଂ ବ୍ୟାଙ୍କ ଅଧିକାରୀମାନଙ୍କ ସାଥିରେ ଆମେ ଆଲୋଚନା ଆରମ୍ଭ କରିଛୁ। ନିର୍ଦ୍ଦିଷ୍ଟ ଆମେ ସେଥିପାଇଁ ଗାଇଡ଼ଲାଇନ୍ ତାଙ୍କୁ ଦେବୁ, କାରଣ ସେମାନେ ବି ସତର୍କ ହେବା ଦରକାର। ଏଇ ଯେଉଁ ସହରତଳି ଅଞ୍ଚଳ ରହିଛି, ଯେତେବେଳେ 3ଟା 4ଟା ହେଉଛି, ଯେତେବେଳେ ଗରାଖ କେହି ନାହାନ୍ତି, ଜଣେ ଜଣେ ଗରାଖ ଅଛନ୍ତି ବା କେହି ନାହାନ୍ତି, କର୍ମଚାରୀ ଜଣେ ବା 2 ଜଣ ଅଛନ୍ତି, ସେ ସମୟରେ କିଏ ପଶିଯିବା ସମ୍ଭବପର ହେବ। ତେଣୁ ଏଥିପ୍ରତି ଆଉ ସଚେତନତା ଦରକାର, ସତର୍କତା ଦରକାର। ଆମେ ଏ ପରିସ୍ଥିତିର ସମୀକ୍ଷା କରୁଛୁ।
ବଡ଼ କଥା ହେଉଛି, ଏସବୁ ଧରଣର ଅପରାଧକୁ କେମିତି ରୋକାଯାଇପାରିବ, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଆର ଲକଡାଉନ, କୋଭିଡ଼ର ଇଫେକ୍ଟ ଗୋଟେ ସୋସିଓ ଇକୋନୋମିକ୍ ଇଫେକ୍ଟ ଏବଂ ତାର ଇଫେକ୍ଟରେ ଅନେକ ଲୋକ, ଯୁବପିଢ଼ି ପ୍ରଭାବିତ ହୋଇପାରନ୍ତି। କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।
ଆପଣ ଦେଖୁଥିବା ଭିଜୁଆଲ, ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ରହିଛି, ଯେମିତି ପୋଲିସ କମିଶନର ସୂଚନା ଦେଉଥିଲେ, ଯେଉଁ ଅଭିଯୁକ୍ତ ଲୁଟେରା ରହିଥିଲା ଯିଏ, ତାଙ୍କଠୁ 5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏବଂ ସେ ଯେଉଁ ଉପାୟରେ ଆସି ଲୁଟ୍ କରୁଥିଲେ, ଯେଉଁ ଖେଳନା ବନ୍ଧୁକ, ପ୍ରଥମେ ଗୋଟିଏ ବନ୍ଧୁକ ଧରି ଲୁଟ୍ କରିଥିଲେ ଏବଂ ତାପରେ ଦୁଇଟି ବନ୍ଧୁକ ଗୋଟେ ସିସିଟିଭିରୁ ଦୁଇଟି ବନ୍ଧୁକ ହାତରେ ଧରିଥିବା ଦେଖିବାକୁ ମିଳିଥିଲା। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ପୋଲିସ ଏଇ ଜିନିଷ ସବୁ ତାଙ୍କଠାରୁ ଜବତ କରିଛି। ଯେଉଁ ଗାଡ଼ି ନେଇ ସେ ଆସିଥିଲେ ଏବଂ ଯେଉଁ ହେଲମେଟ୍, ସେ କଳା ରଙ୍ଗର ହେଲମେଟ୍ ଏବଂ କଳା ରଙ୍ଗର ଡ୍ରେସ୍ ପିନ୍ଧି ବ୍ୟାଙ୍କ ଭିତରକୁ ପଶୁଥିଲେ ଏବଂ ଯେଉଁ ଲୁଟ୍ କରୁଥିଲେ, ପୋଲିସ ସେଠି ସୁରାଗ ପାଇଥିଲା ଏବଂ ଯେଉଁ ଖେଳନା ବନ୍ଧୁକ ଦେଖିବା ପରେ ପୋଲିସର ଅଧିକ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ଧୀରେ ଧୀରେ ତଦନ୍ତ କରି ପୋଲିସ ଜାଣିବାକୁ ପାଇଥିଲା ଯେ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି, ଯାହାକୁ ଗିରଫ କରାଯାଇଛି, ତାଙ୍କୁ ତାଙ୍କ ଖବର ନେବା ପରେ, ତାଙ୍କୁ ଟେର ତାର ପାଇବା ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଟଙ୍କା ଜବତ ହୋଇଛି, ନଗଦ ଟଙ୍କା ତାଠାରୁ, ଏବଂ ଯେଉଁ ବନ୍ଧୁକ ରହିଥିଲା, ଖେଳନା ବନ୍ଧୁକ ଧରି ସେ ଯେଉଁ ଲୁଟ୍ କରିବାକୁ ଉଦ୍ୟମ କରିଥିଲା, ତାକୁ ମଧ୍ୟ କମିଶନରେଟ୍ ପୋଲିସ ଜବତ କରିଛି ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ ମଧ୍ୟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେତେ ଯେତେ ଘଟଣା ବିଷୟରେ ଆମେ ଜାଣୁଛେ, ସେତେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ପୁଣି ଜାଣିବାକୁ ପଡ଼ିଲା, ଏବେ ପୁଣି ତଥ୍ୟ ସାମ୍ନାକୁ ଆସିଲାଣି ଯେ ଯେଉଁଠୁ ଲୋନ୍ ନେଇଥିଲା ସେଇଠୁ ଲୁଟିଲା, ସେଇଠି ହିଁ ସୁଝିଲା। ଆଉ କ'ଣ ତଥ୍ୟ ନୂଆ ଅଛି ଆଲୋକ?
ହଁ, ନିହାତି ଭାବରେ। ହଁ, ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟର କଥା। ଦେଖିବେ, ଗୋଟେ ଲକଡାଉନ, କୋଭିଡ଼ର ସମୟରେ ଗୋଟେ ଲକଡାଉନର ଇଫେକ୍ଟରେ ଜଣେ ଲୋକ କେମିତି ଗୋଟେ ଭଲ ଯୁବକ ସେ ଲୁଟେରାରେ ପରିବର୍ତ୍ତିତ ହେଇଛି। ତାର ସୋସିଓ ଇକୋନୋମିକ୍ ଇଫେକ୍ଟ ର ପ୍ରଭାବରେ ଶେଷରେ ବ୍ୟାଙ୍କ ଋଣ କେମିତି ସୁଝିବ ତାକୁ ଚିନ୍ତା କରି କରି ୟୁଟ୍ୟୁବ ଗୋଟେ ଅନଲାଇନ୍ରୁ ସେ ପ୍ରଥମେ ଲୁଟ୍ର ଟେକ୍ନିକ୍ ସବୁ ଶିଖିଛି ଏବଂ ତାପରେ ଲୁଟ୍ ଯେଉଁ ଲୋକ ବ୍ଲୁ ପ୍ରିଣ୍ଟ ତିଆରି କରି ଲୁଟ୍ କରିଛି ଏବଂ ଶେଷରେ ଖେଳନା ବନ୍ଧୁକ ଏବଂ ଗୋଟେ ଅରିଜିନାଲ ବନ୍ଧୁକରେ ଦୁଇ ଦୁଇଟି ବ୍ୟାଙ୍କକୁ ସେ ଲୁଟ୍ କରିଛି ଏବଂ ପରିଶେଷରେ ସେ ଧରା ପଡ଼ିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଫୁଟେଜ୍, ଏ ଯେଉଁ CCTV footage ତ ଦେଖୁଛନ୍ତି, ତା ବାଦ ଏ ହେଉଛି ସେ ଲାଇଭ୍ ଫୁଟେଜ୍ ଦେଖୁଛନ୍ତି, ଯେଉଁଥିରେ ତାର ଗ୍ଲୋଭ୍ସ ଯେଉଁଟା ସିଏ ବ୍ୟବହାର କରିଥିଲା, ତା ଡ୍ରେସ୍ କୋଡ଼୍ ଯେଉଁଟା ବ୍ଲାକ୍ କଲର୍ର ଡ୍ରେସ୍ କୋଡ଼୍ ସେ ପିନ୍ଧିଥିଲା, ସେଇଟା ମିଳିଛି। ଆପଣ ଦେଖିବେ ଯେଉଁ ଟଙ୍କା, ଯେଉଁ ଦୁଇଟା ବ୍ୟାଙ୍କର ଲୁଟ୍ରୁ ଯେଉଁ ଟଙ୍କା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଥିଲା, ପାଖାପାଖି 10 ଲକ୍ଷ ଟଙ୍କା, ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ କରାଯାଇଛି। ଗୋଟେ ଅରିଜିନାଲ ବନ୍ଧୁକ, ଗୋଟେ ଡୁପ୍ଲିକେଟ୍ ଖେଳନା ଏୟାର ଗନ୍ ମଧ୍ୟ ସିଜ୍ କରାଯାଇଛି। ଯେଉଁ ଗାଡ଼ିରେ ସେ ଯାଉଥିଲା, ସେ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଦୁଇ ଦୁଇଟି ଅପରେସନ୍ ସେ ବ୍ୟବହାର କରିଥିଲା। ଏୟାର ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଟଙ୍କା ସବୁ ରଖି ସେଠୁ ଫେରାର ହେଇଥିଲା, ତାକୁ ମଧ୍ୟ ସେ ସିଜ୍ କରାଯାଇଛି। ବଡ଼ କଥା ହେଉଛି କି ସିଏ ପୁରା ଗୋଟେ ପ୍ଲାନ୍ଡ ୱେରେ କରିଥିଲା। ତାର ଯଦିଓ ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ି ସିଏ ଲୁଟ୍ କରିଛି। ଯେଉଁ ବ୍ୟାଙ୍କରେ ଲୋନ୍ ଅଛି, କାରଣ ଦୁଇ ଦୁଇଟି ବ୍ୟାଙ୍କ ଯେଉଁ ଲୁଟ୍ କରିଛି, ସେଇ ଦୁଇ ଦୁଇଟି ବ୍ୟାଙ୍କରୁ ସେ ଲୋନ୍ ଆଣିଛି। 19 ଲକ୍ଷ ଟଙ୍କାର ଲୋନ୍ ଅଛି ଏବଂ 19 ଲକ୍ଷ ଟଙ୍କା ଲୋନ୍ରେ ସେ ବିଜନେସ୍ କରୁଥିଲା, ଡ୍ରେସ୍ ଆଦି ବିଜନେସ୍ କରୁଥିଲା ଏବଂ ଲକଡାଉନ୍ ପ୍ରକ୍ରିୟାରେ ଯେତେବେଳେ ବିଜନେସ୍ ଠପ୍ ହେଇଗଲା, ତା ପୁଲିସ କହୁଛି କି ତାର ଲକଡାଉନ୍ ପୂର୍ବରୁ ମାସିକ 9ରୁ 10 ଲାକ୍ସର ବିଜନେସ୍ ସେ କରେ। ତାମାନେ ଭାବନ୍ତୁ, ଜଣେ 9ରୁ 10 ଲକ୍ଷ ଟଙ୍କା ବିଜନେସ୍ କରୁଛି ମାନେ ତାର ଯେତେବେଳେ ବେପାର ବନ୍ଦ ହେଇଗଲା, ସିଏ ନିହାତି ତା ମୁଣ୍ଡ ବି କାମ କରୁନଥିବ ଏବଂ ତାର ପରିସ୍ଥିତି ଏମିତି ହେଲା ଯେ ସେ ଲୁଟ୍ର ବାଟ ବାଛିଥିଲା ଏବଂ ଲୁଟେରାର ବାଟ ବାଛିଥିଲା ଏବଂ ସେଥିରେ ନିଜେ ମଧ୍ୟ ଲୁଟେରା ହେଇଯାଇଥିଲା। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଚିନ୍ତା କରୁଛି, ଏ ଯଦି ମାନେ ଗୋଟେ ଶିକ୍ଷିତ ପିଲା କେମିତି ଲୁଟେରା ହେଇଗଲା ଏବଂ ଏଇଟା ମଧ୍ୟ ଆର ଇଫେକ୍ଟ ମଧ୍ୟ କେବଳ ଯେ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏମିତି ପଡ଼ୁଛି କି ଯେଉଁଠି ଋଣ ସୁଝି ନପାରି ଆର୍ଥିକ ପରିସ୍ଥିତି ପ୍ରଭାବିତ ହେଇଛି ଏବଂ ଆ ଯୋଗୁଁ କେମିତି ଲୋକ ଲୁଟେରା ହୁଅନ୍ତୁ ବା ଭୁଲ ପଥକୁ ବାଛି ନେଉଛନ୍ତି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ନିହାତି ଭାବରେ ପୁଲିସ ପାଇଁ ଗୋଟେ ଶିକ୍ଷା, କାରଣ ଉପକଣ୍ଠର ବ୍ୟାଙ୍କ ଗୁଡ଼ିକ ଖୋଲା ମେଲାରେ ରହୁଛି, ସୁରକ୍ଷା ଆଦୌ ନାହିଁ। ଏଇଟା ମଧ୍ୟ ପୁଲିସ ପାଇଁ ଗୋଟେ ଚିନ୍ତା ବଢ଼େଇଛି ଏବଂ ପୁଲିସ ଏ ଘଟଣାରେ ସୁରକ୍ଷାକୁ ଆହୁରି ବ୍ୟାଙ୍କ ସୁରକ୍ଷାକୁ ବଢ଼େଇବ ବୋଲି ମଧ୍ୟ ଯୋଜନା କରିଛି।
ନିଶ୍ଚିତ ପୋଲିସ ପାଇଁ ମଧ୍ୟ ଚିନ୍ତା ବଢ଼ିଛି ଏବଂ ଆଗାମୀ ଦିନରେ କିଭଳି ଏହି ଉପକଣ୍ଠ ଅଞ୍ଚଳକୁ ପୋଲିସ ନଜର ରଖିବ ସେ ନେଇ ମଧ୍ୟ ଯୋଜନା ଥିବା ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।